ପ୍ରଥମ ଥର ପାଇଁ ମାଓବାଦୀ ଜାରି କରିଛନ୍ତି ଡକୁମେଣ୍ଟାରୀ ଭିଡିଓ। ବୁର୍କାପାଲ ଏନକାଉଣ୍ଟରକୁ ଏକ ବର୍ଷ ପୂରିବାକୁ ଥିବାବେଳେ ଏହି ଭିଡିଓ ରିଲିଜ୍ କରି ମାଓ ଶକ୍ତି ଦେଖାଇବାକୁ ପ୍ରୟାସ କରିଛି ଲାଲ ବାହିନୀ। ଭିଡିଓରେ ରହିଛି ବୁର୍କାପାଲ ମାଓ ହମଲାର ସତ।
ମାଓବାଦୀଙ୍କ ପ୍ରଥମ ଡକ୍ୟୁମେଣ୍ଟାରୀ ଭିଡିଓରେ ବୁର୍କାପାଲ ଅପରେସନର ସତ। ଗରିଲା ଯୁଦ୍ଧରେ ମାହିର ପିଏଲଜିଏ କ୍ୟାଡରଙ୍କ ହାତରେ AK-47 ବନ୍ଧୁକ, ତୁହାକୁ ତୁହା ଗୁଳି ବର୍ଷଣ। ଘଞ୍ଚ ଜଙ୍ଗଲରେ ଚାଲିଛି ମାଓ ଅପରେସନ। 25 ଜଣ ଯବାନଙ୍କ ଜୀବନ ନେଇଥିବା ଛତିଶଗଡ଼ ବୁର୍କାପାଲ ମାଓ ହାମଲାର ଏ ହେଉଛି ପ୍ରମାଣ। ପୁରା ଅପରେସନକୁ ଡକ୍ୟୁମେଣ୍ଟାରୀ ଭିଡିଓ କରି ଜାରି କରିଛି ଲାଲ ବାହିନୀ। କେମିତି ମାଓବାଦୀଙ୍କ ଚକ୍ରବ୍ୟୁହରେ ଫସିଯାଇଥିଲେ ସିଆରପିଏଫ୍ ଯବାନ ଏବଂ ସଫଳ ହୋଇଥିଲା ଅପରେସନ, ସେସବୁ ରହିଛି ଏହି ଭିଡିଓରେ।
ପୂର୍ବରୁ ମାଓବାଦୀଙ୍କ ତାଲିମ ଶିବିର କିମ୍ବା ବ୍ୟାନର ପୋଷ୍ଟରର ଅନେକ ଭିଡିଓ ଦେଖିଥିବେ ଆପଣ। ତେବେ ଏଥରର ଭିଡିଓଟି କିନ୍ତୁ କିଛିଟା ଅଲଗା। ସୁଚିନ୍ତିତ ଅଡିଓ ଭିଡିଓ ମାଧ୍ୟମରେ ଏକ ଡକୁମେଣ୍ଟାରୀ ଜାରି କରିଛନ୍ତି ମାଓବାଦୀ, ଯେଉଁଥିରେ ବୁର୍କାପାଲ ଆକ୍ରମଣର ସବିଶେଷ ତଥ୍ୟକୁ ଉପସ୍ଥାପନ କରିଛନ୍ତି ଲାଲ ବାହିନୀ।
ମାଓ ଅପରେସନର ଟିକିନିକି ଦୃଶ୍ୟ ରହିଛି ଡକ୍ୟୁମେଣ୍ଟାରୀ ଭିଡିଓରେ। ଆଉ ଏ ହେଉଛି ଅପରେସନ ପରର ଭିଡିଓ। ଯବାନଙ୍କ ଗୁଳିରେ ପ୍ରାଣ ହରାଇଥିବା ଦୁଇ କମରେଡଙ୍କୁ ଶେଷ ସମ୍ମାନ ଦେଉଛି ଲାଲ ବାହିନୀ। ଲାଲ ସଲାମରେ ଫାଟି ପଡୁଛି ଦଣ୍ଡକାରଣ୍ୟ। କାହିଁକି ହେଲା ବୁର୍କାପାଲ ଅପରେସନ? କାହିଁକି ରକ୍ତମୁଖା ହେଲେ ମାଓବାଦୀ? ଛତିଶଗଡ଼ ସୁକମାର ବୁର୍କାପାଲରେ ମାଓବାଦୀ ଘଟାଇଥିବା ଏତେ ବଡ଼ ହିଂସାକାଣ୍ଡ ପାଇଁ ମୋଦି ସରକାରଙ୍କ ମାଓ ବିରୋଧୀ ଦମନ ନୀତିକୁ ଦାୟୀ କରାଯାଇଛି। ବିଶେଷ କରି ଗ୍ରୀନ୍ ହଣ୍ଟ ଅପରେସନକୁ ବିରୋଧ କରି ରକ୍ତର ହୋଲି ଖେଳିଥିଲେ ମାଓବାଦୀ।
ଏହି ଭିଡିଓ ଜରିଆରେ ପିଏଲଜିଏର ଯୋଦ୍ଧାମାନେ ନିଜ ଶକ୍ତି ପ୍ରଦର୍ଶନ କରିବାକୁ ଉଦ୍ୟମ କରିଛନ୍ତି। ବର୍ତ୍ତମାନ ଗାଁ ଗଣ୍ଡାରେ ସ୍ମାର୍ଟଫୋନ୍ର ବହୁଳ ବ୍ୟବହାର ହେଉଥିବା ବେଳେ ସୋସିଆଲ ମିଡିଆ ଜରିଆରେ ଭିଡିଓର ପ୍ରଚାର ପ୍ରସାର କରିବାକୁ ଉଦ୍ୟମ କରିଛନ୍ତି ମାଓବାଦୀ। ତେବେ ମାଓବାଦୀଙ୍କ ଏହି ଭିଡିଓ ରିଲିଜ୍ ପରେ କ'ଣ ରହିବ ପୋଲିସର ଆଗାମୀ କାର୍ଯ୍ୟପନ୍ଥା, ତାରି ଉପରେ ରହିବ ନଜର। ମାଲକାନଗିରି କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।